ମାଲକାନଗିରିରେ ପୁଣି ଲଗାଣ ବର୍ଷା। କାଙ୍ଗୁରକୋଣ୍ଡା ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଲଘୁଚାପ ପ୍ରଭାବରେ ଆଜିଠୁ ପ୍ରବଳ ବର୍ଷା। 2 ଜିଲ୍ଲାରେ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଇଲଟଙ୍କ ଲ୍ୟାଣ୍ଡିଂ ପରେ କଂଗ୍ରେସ ଆଣିବ ବିଶ୍ୱାସ ପ୍ରସ୍ତାବ। ଆଜି ବସୁଛି ରାଜସ୍ଥାନ ବିଧାନସଭା ଅଧିବେଶନ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ଦଳର ରଣନୀତି। ଗୃହରେ ଘେରିବା ପାଇଁ ବିଜେପି ଆଣିବ ଅନାସ୍ଥା ପ୍ରସ୍ତାବ। ଫାଇନାଲ ଏକ୍ଜାମ ପାଇଁ ଖୋଲିପାରେ ୟୁନିଭର୍ସିଟି। ସୁପ୍ରିମକୋର୍ଟକୁ ଅବଗତ କରାଇଲା କେନ୍ଦ୍ର। କରୋନା ସ୍ଥିତି ପାଇଁ ଦିଲ୍ଲୀ ଓ ମହାରାଷ୍ଟ୍ରରେ ସେପ୍ଟେମ୍ବର 30 ଯାଏଁ ବାତିଲ ହୋଇଛି ସମସ୍ତ ପରୀକ୍ଷା। ସମ୍ବଲପୁର ଓ ଝାରସୁଗୁଡ଼ାରେ ସଟ୍ଡାଉନ୍ କୋହଳ। ସ୍ୱାଧୀନତା ଦିବସ, ଗଣେଶ ପୂଜା ଓ ନୂଆଖାଇ ପାଇଁ ହଟିଲା କଟକଣା। 22 ତାରିଖରେ ସନ୍ଧ୍ୟା 5ଟା ଯାଏଁ ଖୋଲିବ ଦୋକାନ ବଜାର। 23ରେ ଦିନ 1 ପର୍ଯ୍ୟନ୍ତ କୋହଳ। ଏବଂ କାଲି ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। କୋଭିଡ କଟକଣା ଭିତରେ ଲାଲକିଲ୍ଲାରେ ହେବ ପରେଡ୍। ପ୍ରଧାନମନ୍ତ୍ରୀଙ୍କ ସହ ସମସ୍ତ ଅତିଥି ପିନ୍ଧିବେ ମାସ୍କ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ବି ସରିଛି ପ୍ରସ୍ତୁତି।